ବାବା ନିଅ।
ଯାହା କଥା ଯାହା କାମ ବି କରିକି ଦେଖେଇଛନ୍ତି ସେଇଆ। କିନ୍ତୁ ଲସିଟା ହେଲା ଭଳିଆ ହେଇଛି।
ନାଇଁ, ମୋର ସ୍ୱାଭିମାନ ଅଛି, ମୁଁ ମୋ
ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆଉ ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର, ଭୁବନେଶ୍ୱର 1 ନମ୍ବର ମାର୍କେଟ। ଏ ଦେଖନ୍ତୁ, ଏଇଟା ହଉଛି ଗାଡି ପାର୍କିଂ କଲୁ ଆମେ। ଏଇଠି ଗାଡି ପାର୍କିଂ କରିଦେଲୁ। ସ୍କୁଟିରେ ଆସିଥିଲୁ, ଏଇଠି ଗାଡି ପାର୍କିଂ କରିଦେଲୁ। ଏଇଟା ହଉଛି ବିଏମସି ରେ ପାର୍କିଂ ଜାଗା। ତାପରେ ଏଠୁ ଆମେ ଯିବା ମାଟି ତଳେ। ଆମର ଏଠି ଯୋଉ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ମାଟି ତଳେ ବହୁତ ଦୋକାନ ଅଛି। ତେଣୁକରି ଆମେ ଏବେ ମାଟି ତଳେ ଦୋକାନକୁ ଯିବା ଆଉ ସେଠି ଦେଖିବା ମାଟି ତଳେ କଣ କଣ ସବୁ ଦୋକାନ ଅଛି। ଆଉ
One minute later.
ଏଇଟା ଆମର ଦେଖନ୍ତୁ କେମିତି ତଳକୁ ଏବେ ଆମେ ମାଟି ତଳକୁ ଯାଉଛେ। ମାଟି ତଳକୁ ଯାଉ ସବୁ ଗରିବ ଲୋକ କେମିତି ସବୁ ଖେଳନା ବିକ୍ରି କରୁଛନ୍ତି। ଦୋକାନ ଚାଲିଛି ଆମର ଏଇଠି, ଖେଳନା ସେ ବିକୁଛନ୍ତି। ଚାଲନ୍ତୁ ଯିବା। ତଳେ ସବୁ ବହୁତ ପ୍ରକାର ଡ୍ରେସ ଦୋକାନ, ଶାଢୀ ଦୋକାନ। ଆଉ ଦେଖନ୍ତୁ ମାଟି ତଳେ, ଏଇଟା ଆମେ ଏବେ ମାଟି ତଳେ ଅଛେ। ମାଟି ତଳେ ବହୁତ ପ୍ରକାର ଦୋକାନ ଅଛି, ଏମିତି ଶାଢୀ, ସବୁ ଶାଢୀ ଦୋକାନ। ସବୁ ରେଟ୍ ଲେଖା ହେଇଯାଇଛି। ଶାଢୀରେ ରେଟ୍ 450, 350, ଏମିତି ସବୁ ରେଟ୍ ଲେଖା ହେଇଯାଇଛି। ଆମେ ଏବେ 1 ନମ୍ବର ମାର୍କେଟରେ ଆମେ ଏବେ ମାଟି ତଳେ ଯୋଉ ଦୋକାନ ଅଛି, ତାହାରି ଭିତରେ ଆମେ ଅଛେ ନା ମାଟି ତଳେ ଆମେ ଅଛୁ। ଦେଖନ୍ତୁ, ଆମେ ଦେଖେଇ ଦଉଛୁ ସେ ଗୋଟେ ଗୋଟେ ଶାଢୀ, କେତେ ସୁନ୍ଦର ଶାଢୀ 1 ନମ୍ବର ମାର୍କେଟ ଭିତରେ ବିକ୍ରି ହେଉଛି। ଆପଣ ଦେଖିଦିଅନ୍ତୁ, ଇଏ ହଉଛି ମାଟି ତଳେ ଦୋକାନ। ଆପଣ କେତେ ଲୋକ ଜାଣିନଥିବେ, ଭୁବନେଶ୍ୱର 1 ନମ୍ବର ମାର୍କେଟ, ୟୁନିଟି 1, 1 ନମ୍ବର ମାର୍କେଟରେ ମାଟି ତଳେ ବି ଏଠି ଦୋକାନ ଅଛି। ଯେମିତି କଲିକତାରେ ଯେମିତି ମାଟି ତଳେ ଦୋକାନ ବଜାର, ଆମର ବି ଏଠି ଭୁବନେଶ୍ୱରରେ 1 ନମ୍ବର ମାର୍କେଟରେ ମାଟି ତଳେ ବି ଦୋକାନ ଅଛି, ବଜାର ଅଛି, ସବୁ ଅଛି। ଆମେ ଏବେ ମାଟି ତଳେ ଯୋଉ ଦୋକାନ ଅଛି, ବଜାର ଅଛି, ମାଟି ତଳେ ଯୋଉ ବଜାର ଅଛି, ଆମେ ସେ ବଜାରରେ ବୁଲୁଛୁ। ଦେଖନ୍ତୁ, ଆମେ ଏବେ ତଳେ ମାଟି ତଳେ ଯୋଉ ଦୋକାନ ଥିଲା, ଆମେ ଯାଇଥିଲେ ମାଟି ତଳେ ଦୋକାନ ଆମେ ବୁଲିଲେ। ବୁଲିଲା ପରେ ଆମେ ଏବେ ଯାଉଛେ ପୁଣି ଉପରକୁ। ଉପରେ ବି ଦେଖିବା କେମିତି ସବୁ। ଉପରେ ପହଞ୍ଚିଗଲେ। ଦେଖିଲେ, ଧଇଁ ସଇଁ ହେଇଯାଉଛି। ବିଭିନ୍ନ ପ୍ରକାର ଦୋକାନ ବଜାର। କେତେ ଲେଖା ତମର ପଡୁଛି?
30 ଟଙ୍କା ପଡୁଛି। ରାମାନା ଲସି ବହୁତ ସ୍ପେଶାଲ।
ଆପଣଙ୍କ ନାଁ ଟା କଣ କହିଲେ?
ରାମାନା।
ରାମାନା?
ହଁ।
ବଢିଆ ନାଁ ଟା ପାଇଛନ୍ତି।
ଆଜ୍ଞା, ମୋ ନାଁ ଜୟ ଶ୍ରୀରାମ ମୋ ନାଁ। ତେଣୁକରି ମୁଁ ପଇସା ଥିଲେ ଲୋକଙ୍କୁ ଦେବି, ନଥିଲେ ବି ଦେବି।
ହଁ, ତ ଇଏ 30 ଟଙ୍କା ଲେଖା ପଡୁଛି। ଆପଣଙ୍କ କଣ ପୋଷଉଛି ଏତିକି 30 ଟଙ୍କା ଲେଖା?
କଣ କରିବା, ଆମର ମାର୍କେଟରେ ଯାହା ସ୍ୱାଭିମାନ ଅଛି ଆମେ।
ଆପଣ ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
ମୋର ହେଇଗଲା ଏଇ 24 ବର୍ଷ।
24 ବର୍ଷ ହେଲା ଏଠି ହେଲେଣି?
ଆଜ୍ଞା।
ଏଇ ଯୋଉ ମାଟି ତଳେ ମାର୍କେଟ ଟା ହେଇଛି, ମାଟି ସେ କେତେ ବର୍ଷ ହେଲା ହେଲାଣି?
ଆଜ୍ଞା। ସେ 19 ବର୍ଷ।
19 ବର୍ଷ ହେଲା ହେଲାଣି।
ଆଜ୍ଞା।
ମାନେ ଆପଣଙ୍କ ଆଗରେ ମାର୍କେଟ ଏଇ ଯୋଉ ମାଟି ତଳେ
ନାଇଁ, ଇଏ ମାଟି ଖୋଳା ହଉଥିଲା, ମୁଁ ଏଠି ଫଳ ବିକୁଥିଲି।
ଆଜ୍ଞା।
ତେଣୁକରି ମୋର ପଇସା ପତ୍ର ନଥିଲା ସେତେବେଳେ। ମୁଁ ମାଟି ବି ବିକିଛି।
ମାଟି ବିକିଛନ୍ତି?
ଆଜ୍ଞା, ଆଉ କଣ କରିବି ମୁଁ? ଫେରେ ଖାଦ୍ୟ ପାଇଁ ପଇସା ଦରକାର ନା ନାହିଁ?
ଆଚ୍ଛା, କରୋନା ଟାଇମରେ ଆପଣ କଣ କରୁଥିଲେ?
ଫଳ ବିକୁଥିଲି।
କରୋନା ଟାଇମରେ ଫଳ ବିକୁଥିଲେ?
ଆଜ୍ଞା।
ଏଇଠି ତ ଦୋକାନ ସବୁ ବନ୍ଦ ହେଇଯାଇଥିଲା ସେତେବେଳେ।
ବନ୍ଦ ହେଇଥିଲା। ମୁଁ ଇଏ ବନ୍ଦ ଥିଲା, ଥଣ୍ଡା କରୋନା ବନ୍ଦ ଥିଲା। ତେଣୁକରି ମୁଁ ଫଳ ବିକୁଥିଲି। ଫଳ ବିକିକିରି ପରିବାର ପୋଷେଇଲି।
ଲୋକ ତ ଏତେ ବେଶୀ ଯିବା ଆସିବା ସେଇ ଟାଇମରେ କରିନଥିଲେ। କେମିତି ଫଳ ବେପାର ହଉଥିଲା ଆପଣଙ୍କର?
ନାଇଁ, ଯାହା ବହୁତ ଅଳ୍ପ ବହୁତ ହଉଥିଲା।
ଆପଣ ରହୁଛନ୍ତି କୋଉଠି?
ମୁଁ ଆଜ୍ଞା ଓଲ୍ଡ ଟାଉନରେ ରହୁଛି।
ଆପଣଙ୍କ ନିଜ ଘରଟା ଓଲ୍ଡ ଟାଉନ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଏଇଠି ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା?
ଆଜ୍ଞା।
ଯାହା ହଉ, ଭୁବନେଶ୍ୱର ଭାଇଙ୍କର ବାସିନ୍ଦା। ତାଙ୍କର ନାଁ ଟା କଣ କହିଲେ?
ମୋର ରମାକାନ୍ତ ଖଟୁଆ।
ରମାକାନ୍ତ ବାବୁ ଆମର ଭୁବନେଶ୍ୱର ବାସିନ୍ଦା। ସେ ବହୁତ ଦିନ ହେଲା
କିନ୍ତୁ ମୁଁ ଲୋକଙ୍କୁ ଅନାଏ। ଲୋକଙ୍କୁ, ସବୁ ଲୋକ ପଇସା ଥିଲେ ପିଇବେ, ନଥିଲେ ବି ପିଇବେ।
ସେ 24 ବର୍ଷ ହବ ଏଠି ଦୋକାନ କଲେଣି। ଏଠି ଯୋଉ ମାଟି ତଳେ ଯୋଉ ମାର୍କେଟ ଟା ତିଆରି ହେଇଛି, ସେ ମାଟି ତଳେ ମାର୍କେଟ ବି ଆଙ୍କରି ଆଗରେ ତିଆରି ହେଇଛି। ସେ
ହଁ ଆଜ୍ଞା, ମୋ ଆଗରେ ତିଆରି ହେଇଛି।
ସେ କରୋନା ଟାଇମରେ ବହୁତ ମାନେ
ମୁଁ ବହୁତ କଷ୍ଟ ପାଇଛି ଆଜ୍ଞା।
କରିକି ଏଠି ଚଳିଛନ୍ତି।
ଆଜ୍ଞା, ବହୁତ କଷ୍ଟ ପାଇଛି ଆଜ୍ଞା।
ଆଚ୍ଛା, ସେ
କିନ୍ତୁ ଆଉ କରିବି କଣ? ମୋ ପରିବାର କେମିତି, ମୋ ପିଲାମାନେ କେମିତି ଖାଇବେ?
ଆପଣଙ୍କର ଏଇ ଲୋକେସନ ଟା କୋଉ ଜାଗାରେ ଅଛି? ମାର୍କେଟ ଟା ନାଁ କଣ ଟିକେ କହିଦେଲେ।
ନା, unit 1 market.
Bhubaneswar unit 1 market. ଆପଣଙ୍କର ଦୋକାନ ଟା ହଉଛି ଏଇଠି ଯୋଉ ତଳେ ଆସିଲେ ଫାଷ୍ଟ ଦୋକାନ ଛାଡି ସେକେଣ୍ଡ ଦୋକାନ ଟା ଆପଣଙ୍କର।
ଅଣ୍ଡରଗ୍ରାଉଣ୍ଡ ମୁହଁ ଆଉ। ଆଉ ମୋ ଲସି ପୁରା ସ୍ପେଶାଲ। ଆଉ 30 ଟଙ୍କା ମୋର କନଷ୍ଟାଣ୍ଟ ପ୍ରାଇସ୍। ଲୋକ ପୁରା ନିଟ୍ ଆଣ୍ଡ କ୍ଲିନ୍। ଲୋକ ଆସିବେ, ପିଇବେ।
ଲୋକ ଆସିବେ, ପିଇବେ।
ପଇସା ଥିଲେ ପିଇବେ, ନଥିଲେ ବି ପିଇବେ।
ଦେଖିଲେ ଭାଇଙ୍କର ହୃଦୟ କେତେ ଖୋଲା।
ନୋ ଟେନସନ।
ସେ ପଇସା ଥିଲେ ବି ପିଇବେ, ନଥିଲେ ବି ପିଇବେ।
ନଥିଲେ ବି ପିଇବେ।
ଯୋଉ ଭଳି ଗରମ ହଉଛି, ଲସି ତ ନିଶ୍ଚିନ୍ତ ପିଇବା।
ମୁଁ କାହାକୁ ଫେରାଇନି ଆଜ୍ଞା। ଯୋଉ ଗରିବ ଲୋକ ଆସୁ କି ଯିଏ ଆସୁ, ପଇସା ଥାଉ ନଥାଉ, ମୋ କତୁ ରାମାନା କତୁରୁ ସମସ୍ତେ ଅଲ୍ ଏଣ୍ଟାୟାର ମାର୍କେଟ ସାରା ଜାଣିଛନ୍ତି ମତେ। ଏଣ୍ଟାୟାର ସାରା ମାର୍କେଟରେ ଜାଣିଛନ୍ତି କି ରାମାନା କତିକି ଯାଆନ୍ତୁ ଆପଣ।
ରାମାନା ଲସିଟା ହଉଛି ଫେମସ ଲସି। ଆଉ ସେମାନେ ଯିଏ ଥରେ ଖାଇଛି, ସେ ନିଶ୍ଚିନ୍ତ ଆଉ ଥରେ ଖୋଜି ଖୋଜି ଆସିବେ।
ନିଶ୍ଚିନ୍ତ ଦ୍ୱିତୀୟ ଥର ଆସିବେ।
ଯେ ଥରେ ଲସି ଖାଇଛି, ସେ ପୁଣି ଆଉ ଥରେ ନିଶ୍ଚୟ ଖୋଜି ଖୋଜି ଏଠିକି ଆସିକି ପହଞ୍ଚିବ। କିନ୍ତୁ ଇଏ ଲସି ଖାଇବେ, ଆସନ୍ତୁ ମାର୍କେଟ, 1 ନମ୍ବର ଭୁବନେଶ୍ୱର ମାର୍କେଟ ଆସିବେ ଯେତେବେଳେ, ଏଇଠି ଆସିକି ରାମାନା ଲସି ଦୋକାନରେ ଲସି ଖାଆନ୍ତୁ। ଆଉ ଯୋଉ ଭଳି ଖରା ହଉଛି, ଆପଣ ତ ନିଶ୍ଚୟ
ଆପଣ ପିଅନ୍ତୁ, ଆପଣ ଗୋଟେ ପିଅନ୍ତୁ।
ସେଇ ଦେଖନ୍ତୁ।
ଆପଣ ଗୋଟେ ପିଅନ୍ତୁ।
ଦେଖନ୍ତୁ।
ହଁ ଆଜ୍ଞା।
ଆଚ୍ଛା।
ରାମାନା ସ୍ୱାଭିମାନ ଲୋକ। ବାବା ନିଅ।
ଯାହା କଥା ଯାହା, କାମ ବି କରିକି ଦେଖେଇଛନ୍ତି ସେଇଆ। କିନ୍ତୁ ଲସିଟା ହେଲା ଭଳିଆ ହେଇଛି।
ନାଇଁ, ମୋର ସ୍ୱାଭିମାନ ଅଛି। ମୁଁ ମୋ ନନା ମତେ କହିଯାଇଛନ୍ତି, ପଇସା ଥିଲେ ଦେବୁ, ନଥିଲେ ଦେବୁ।
ନାଇଁ, ଆପଣଙ୍କର କଥା ଯାହା, ମୁଁ ଦେଖିଲି କାମ ବି ସେଇଆ। କିନ୍ତୁ ମନକୁ ମାନେ ଏଇ ଯୋଉ ଭଳିଆ ଖରାକୁ ଲସିଟା କିନ୍ତୁ କଲା ଭଳିଆ କରିଛନ୍ତି, ବଢିଆ ଲାଗୁଛି ଓ। ଯେତେ ଖାଇଲେ ବି ମନ ଛାଡିବନି। ବଢିଆ ହେଇଛି। ଭାଇଙ୍କ ପାଖକୁ ଆସନ୍ତୁ, ଏଠି ଲସି ପିଅନ୍ତୁ। ଆଉ ଭାଇଙ୍କର ଏଇଟା ଗୋଟେ ଭଲିକି ଟିକେ ଦେଖିଦିଅନ୍ତୁ, କୋଉ ଟାଇପର ସେ କରିଛନ୍ତି। ଦେଖନ୍ତୁ, ପୁରା ଏକଦମ ସ୍ପେଶାଲ, ଯୋଉଟା କୁହାଯାଏ ସ୍ପେଶାଲ ଲସି। ପୁରା ଲସିଟା ଲସି, କିନ୍ତୁ ଗୋଟେ ଗ୍ଲାସ ପିଇଦେଲା ମାନେ ଭୋକ ଶୋଷ ସବୁ ମରିଯାଉଛି। ବଢିଆ ହେଇଛି। ଆପଣ ଆସନ୍ତୁ ଏଠିକି। 1 ନମ୍ବର ମାର୍କେଟ ତ ବୁଲିବାକୁ ନିଶ୍ଚିନ୍ତ ଆସିଥିବେ କେବେ ନା କେବେ, କିନ୍ତୁ ଲସି ମନେ ରଖିକି ଏଇଠି ପିଅନ୍ତୁ। ଲସି ଭାଇଙ୍କି ଆମର ରାମାନା ଲସି, ସେ ଆସିବେ, ଆସିକି ଏଠି ପିଅନ୍ତୁ। ଦେଖନ୍ତୁ କେତେ ସ୍ପେଶାଲ, କେତେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଆଠୁ ଆଉ ଏ ସୁନ୍ଦର ପାଇବେନି। ଆସନ୍ତୁ, ଏଠି ପିଅନ୍ତୁ। ମୁଁ ତ ଖାଇଛି, ମତେ ପୁରା ବଢିଆ ଲାଗିଲା। ଆପଣ ବି ଖାଇବେ, ଆସନ୍ତୁ, ଖାଆନ୍ତୁ, ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ଠିକ ଅଛି। ଟେଷ୍ଟ ଟା କେମିତିକା ଅଛି? ଭଲ ଅଛି ଟି ଟେଷ୍ଟ? ମାନେ ତାଙ୍କର ଏଇ ଲସିଟା ହଉଛି ତାଙ୍କର ହଉଛି ଫେମସ।
ଭାଇ, ବୁଝିଲେ, ସାଟିସ୍ଫାକ୍ସନ ଟା ମୋର ଦାନ 100।
ବଢିଆ ହେଇଛି।
ଆଜ୍ଞା।
ବଢିଆ ହେଇଛି।
ମୁଁ ଏଟା ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଥିଲି, ମୋର ଲସ୍ ହେଇଗଲା।
ଓହୋ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ ଭଲ ହେଇଥାନ୍ତା, ଟିକେ ଲସ୍ ହେଇଗଲା କିନ୍ତୁ।
ଏ ମୋଟା।
ଭଲ ଲାଗିବନି, ତେଣୁ ଏଠି ବଢିଆ ଲାଗିବ।
ହଁ ହଁ
ଭଲ ଲାଗିବ। ତେଣୁ ରାମାନା ଲସି ପୁରା ପେଶା, ରାମାନା, ରାମାନା।
ରାମାଲା ଲସି ପୁରା ସ୍ପେଶାଲ। ତେଣୁକରି ଆମର ସାର୍ ବି ଖାଇଲେ, କହୁଛନ୍ତି କି ସ୍ପେଶାଲ ଲସି ଭଲ ଲାଗୁଛି, ଆଠୁ ଆଉ ଭଲ ଇଏ ମିଳିବନି। କେମିତି ଭାଇ ଟେଷ୍ଟ ଲାଗୁଛି? ଟେଷ୍ଟ କେମିତି ଅଛି?
ହଁ, ଟିକେ ଭଲ ଅଛି।
ଭଲ ଅଛି ଟି? ଟେଷ୍ଟ ଭଲ ଅଛି। ଦେଖିଲେ, ଯିଏ ବି ଖାଉଛନ୍ତି ସମସ୍ତେ କହୁଛନ୍ତି ଟେଷ୍ଟ ଭଲ ଅଛି। କିନ୍ତୁ ଏଇଠିକି ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ ଭଲ ହବ।
ଟେଷ୍ଟ କିନ୍ତୁ ଏ ଖରାକୁ, ଯୋଉ ଭଳିଆ ଖରାକୁ ଏ ପଡିଗଲା ମାନେ ଅମୃତ ଖାଇଲା ଭଳିଆ ଲାଗୁଛି।
ଏଇଟା ତ ସେଇଟା ଠିକ।
ସେଇଟା ଠିକ।
କିଛି ନାହିଁ ଆଜ୍ଞା, ରାମାନା ଯେତେବେଳେ ଅଛି, ପଇସା ଥିଲେ ପିଇବେ, ନଥିଲେ ବି।
ପଇସା ଥିଲେ ବି ପିଇବେ, ନଥିଲେ ବି ପିଇବେ।
ଯୋଉ ଲୋକ ଖରାରେ ଆଉଛନ୍ତି ସବୁ ଗରିବ ହଉ, ଭଲ ମନ୍ଦ ହଉ, ଯାହା ହଉ, ରାମାନା ଅଛି, ସମସ୍ତେ ପିଇବେ।
ଦିଲ ଖୋଲା, ତାମାନେ ସତ କଥା କହିବାକୁ ଗଲେ ଦିଲ ଖୋଲା।
ଆଜ୍ଞା।
ଦିଲ ଖୋଲା। ହଉ, ଠିକ ଅଛି। କେମିତି ଲାଗୁଛି ଟେଷ୍ଟ?
ନାଇଁ, ଲସିର ଟେଷ୍ଟଟା ବହୁତ ବଢିଆ ଅଛି, ଖୁବ ଭଲ ଲାଗୁଛି। ଏ ଟାଣୁଆ ଖରାରେ ଲସି ପିଇଲେ ମଜା ଟିକେ ଅଲଗା ପ୍ରକାର ଲାଗୁଛି।
ଆପଣ କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ସାର୍ ଡୁମଡୁମାରୁ।
ଡୁମଡୁମାରୁ ଆସିଥିଲେ, 1 ନମ୍ବର ମାର୍କେଟ ଆସିଥିଲେ। ନିଶ୍ଚିନ୍ତ 1 ନମ୍ବର ମାର୍କେଟ ଯିଏ ବି ଆସୁଛନ୍ତି, ଲସି ତ ନିଶ୍ଚିନ୍ତ ପିଇବେ। ଆଉ ଲସି ନ ପିଇଲେ ମଜାଟା ଆସିବନି। କିନ୍ତୁ ଲସି ପିଅନ୍ତୁ। ଆଉ ଇଏ ଲସି କିନ୍ତୁ ସ୍ପେଶାଲ ଲସି, ରାମାଲା ଲସି।
ବହୁତ ବଢିଆ ଅଛି।
କମ ପଇସାରେ ବହୁତ ଭଲ।
କମ ପଇସାରେ 30 ଟଙ୍କା। ଅଲଗା ଜାଗାରେ 40-50 ଟଙ୍କା ନଉଛନ୍ତି, ଆପଣ ଇଏ 30 ଟଙ୍କାରେ ଦଉଛନ୍ତି, ମାନେ ବହୁତ ବଢିଆ ହେଇଛି।
ଆଜ୍ଞା, ବହୁତ ବଢିଆ ସାର୍।
ଦେଖିଲେ, ପୁରା ଏକଦମ ବଢିଆ ହେଇଛି।